ବିବାହିତ ଓ ବିବାହିତା ପ୍ରେମୀ ଯୁଗଳଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ଛେଚା। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ମହାରାଜପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏମିତି ଏକ ଘଟଣା। ନୀଳଗିରି ଡାହାଣୀମରା ଅଞ୍ଚଳର ଜଣେ ବିବାହିତ ଯୁବକ ଗୋପୀନାଥ ସିଂ ଗତକାଲି ରାତ୍ରିରେ ରେମୁଣା ବ୍ଲକ ମହାରାଜପୁର ଗ୍ରାମର ଜଣେ ବିବାହିତା ମହିଳା ତଥା ମଧୁସୂଦନ ସିଂଙ୍କର ସ୍ତ୍ରୀ କବିତା ସିଂଙ୍କ ସହ କିଛିଦିନ ହେଲା ପ୍ରେମ ସମ୍ପର୍କ ରଖି କଥାବାର୍ତ୍ତା ହେଉଥିବା ବେଳେ ଉଭୟ ପ୍ରେମୀ ଯୁଗଳ ମହାରାଜପୁର ଗ୍ରାମରୁ ଗତକାଲି ରାତ୍ରିରେ ପଳାଇ ଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ରୀତିମତ ଛେଚା ଖାଇବା ସହିତ ପ୍ରେମୀ ଯୁଗଳଙ୍କୁ ମହାରାଜପୁର ବଜାରରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ ଗ୍ରାମବାସୀ। ଏହାପରେ ଗ୍ରାମବାସୀମାନେ କବିତାର ସ୍ୱାମୀଙ୍କୁ ଖବର ଦେଇଥିଲେ। ପ୍ରକାଶ ଥାଉକି, କିଛିଦିନ ପୂର୍ବରୁ କବିତାଙ୍କ ସ୍ୱାମୀ ମଧୁସୂଦନ ସିଂ ଖନ୍ତାପଡ଼ା ଥାନାରେ ଉକ୍ତ ଯୁବକ ଗୋପୀନାଥ ସିଂଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା। କବିତାଙ୍କର ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ଘଟଣାଟିକୁ ଦେଖିବା ସହିତ ଦୁଇ ପ୍ରେମୀ ଯୁଗଳଙ୍କୁ ଆଉ ଗୋଟିଏ ରସି ଆଣି ହାତଗୋଡ଼ ବାନ୍ଧି ଦେଇଥିଲେ। ତେବେ ଘଟଣାସ୍ଥଳରୁ କିଛି ସମୟ ପରେ କୌଶଳକ୍ରମେ ପ୍ରେମୀ ଯୁଗଳ ଖସି ପଳାଇ ଯାଇଥିବା ବୋଲି ଜଣାପଡ଼ିଛି। ପ୍ରକାଶ ଥାଉକି, ଗୋପୀନାଥ ସିଂଙ୍କର ଦୁଇଟି ସନ୍ତାନ ଥିବାବେଳେ କବିତା ସିଂଙ୍କର ତିନୋଟି ସନ୍ତାନ ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ବାବଦରେ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିବାର ସୂଚନା ମିଳିଛି। Bureau report, Abhay news.